ନବୀନ ବାବୁ ମଦ ସର୍ବାଧିକ ଯିଏ ବିକୁଥିଲା ତାକୁ ପୁରସ୍କାର ଦେଉଥିଲେ। ମୋହନ ମାଝୀ ବର୍ତ୍ତମାନ ଅନେଇଛନ୍ତି ଯେ ମୁଁ ଇଏ ତ ସବୁ ଓଡ଼ିଶା ଲୋକ ହେଉଛି ବୋକା ମେଣ୍ଢା ଅଛନ୍ତି ଆଉ ନାହିଁ ଆଉ ଆମେ ସବୁ ଆମେ ବୋକା ସବୁ। ବଡ଼ଦାଣ୍ଡରେ ମଦ ବନ୍ଦ ହେବ, ମନ୍ଦିରରୁ ଯାଇକି ସମୁଦ୍ର କୂଳରେ ବସି ମଦ ପିଇବେ। ତମେ ତ ମଦ ବନ୍ଦ କରିବା କଥା କହିକି ଦିଲ୍ଲୀରେ ଯାଇକି ରହିଲ, ଓଡ଼ିଶାରେ ମଦ ବନ୍ଦ କଲା କିଏ? ତମ
ମଦ୍ୟପଙ୍କୁ ବଡ଼ ଝଟକା, ଆସିବାକୁ ଯାଉଛି ନୂଆ ଅବକାରୀ ନିୟମ, ଯେଉଁଥିରେ ବିଭିନ୍ନ ଜିନିଷ ପରିବର୍ତ୍ତନ ହେଇଛି। ହୁଏତ ଏବେ ମଦ୍ୟପଙ୍କୁ ଝଟକା କଥା କହିଲି କାହିଁକିନା ଏବେ ଦର ବୃଦ୍ଧି ବି ହେଇପାରେ, ଇଏ ଗୋଟେ ପ୍ରକାର ଏବେ ସନ୍ଦେହରେ ରହିଛି। କିନ୍ତୁ ଅବକାରୀ ନିୟମ ପରିବର୍ତ୍ତନ ହେବା ପରେ କ'ଣ ପ୍ରଭାବ ପକାଇବ ଓଡ଼ିଶାର ମଦ୍ୟପମାନଙ୍କୁ, ତାହା ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ସମାଜସେବୀ ସଂଘର ସଭାପତି ଅଛନ୍ତି ବାପୁ ଓଝା। ଭାଇ, ଏବେ ନୂଆ 3 ବର୍ଷ ପାଇଁ ନୂଆ ଅବକାରୀ ନିୟମ ଆସୁଛି ଯେ ଗୋଟେ ପଟେ ଏବେ ଫ୍ୟାକ୍ଟ୍ରିମାନଙ୍କୁ ତିଆରି କରିବା ପାଇଁ ଅନୁମତି ଦେଲେ, ଏବେ ନୂଆ ଦୋକାନ ଖୋଲିପାରିବେ ନାହିଁ ସରକାର ଏବେ କହୁଛନ୍ତି।
ପ୍ରଥମେ ଗୁଟକା ଯେଉଁ ବନ୍ଦ ହେଇଥିଲା, ବନ୍ଦ ହେଲା କି ନାହିଁ, ମୁଁ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଗୁଟକା ଯେଉଁ ବନ୍ଦ ହେଇଥିଲା, ସରକାର ବ୍ୟାନ୍ କରିଥିଲେ, ବ୍ୟାନ୍ ହେଇଛି କି ନାହିଁ? ଯଦି ବ୍ୟାନ୍ ହେଇଛି, ତାହେଲେ ଚଢ଼ା ଦରରେ କେଉଁଠି ମିଳୁଛି କାହିଁକି? ଆଗରୁ ଯେଉଁ ଯେତିକି ରେଟ୍ରେ ମିଳୁଥିଲା, ବର୍ତ୍ତମାନ ତାଠାରୁ ଅଧିକ ରେଟ୍ରେ ମିଳୁଛି, କ୍ୱାଣ୍ଟିଟି କମ୍ ମିଳୁଛି। ତାର କାରଣଟା କ'ଣ? ୟା ଦ୍ୱାରା କ'ଣ ହେଉଛି? ଏ ଦେହରେ କରପସନ୍ଟା ବୃଦ୍ଧି ହେଇଛି ନା କମିଛି, ମୋତେ କୁହନ୍ତୁ। ସେଇଭଳି ଯଦି ମଦ ଉପରେ 10%ରୁ 20% ଟ୍ୟାକ୍ସ ବଢ଼ାଉଛନ୍ତି, ତାହେଲେ ମଦର ରେଟ୍ ବଢ଼ିବ। ମଦୁଆ କ'ଣ ମଦ ପିଇବା ଛାଡ଼ିଦେବେ କି? ବରଂ ଅଧିକ ପିଇବେ। ଆପଣ ଯେଉଁ କହିଲେ, ଯେଉଁମାନେ ଲାଇସେନ୍ସ କରିଛନ୍ତି ବା ନୂଆ ଲାଇସେନ୍ସ ନେବେ, ସେମାନଙ୍କ ଉପରେ 10% ଆପଣ ଚାର୍ଜ ଲଗାଇବେ। ଆପଣ ଯେତେବେଳେ ଜଣେ ମଦ ଲାଇସେନ୍ସ ଦେବା କଥା ଆପଣ କହିଲେଣି, 10% ଅଧିକ ଦେବା କଥା କହିଲେଣି, 10% କ'ଣ, 20%, 50% ଦେଇକି ବି ଲୋକ ଅଛନ୍ତି ନେବେ, ତାଙ୍କ ପାଖରେ ପଇସା ଅଛି। ବ୍ୟବସାୟ ଧନୀ ଲୋକଙ୍କ ପାଖରେ କ'ଣ, ବେପାରୀଙ୍କ ପାଖରେ ପଇସା ଅଭାବ ଅଛି ସେ ନେବେନି? ନେବେ। କିନ୍ତୁ ଏଠି ଗୁଟୁକା ଆପଣ ଚାରିଟା ମିଳୁଥିଲା 20 ଟଙ୍କାରେ, ବର୍ତ୍ତମାନ ତିନିଟି ମିଳୁଛି 20 ଟଙ୍କାରେ। ଏ ଯେଉଁ ଗୁଟକାଟି ଯେଉଁ ବର୍ତ୍ତମାନ ଦୋକାନ ବଜାରରେ ମିଳୁଛି, ଇଏ ବାସ୍ତବରେ ସେ କମ୍ପାନୀ ତିଆରି କରୁଛି? ସରକାରଙ୍କର ଅବଗତରେ ଏ ଜିନିଷ ହେଉଛି ନା ଅବଗତରେ ହେଉନାହିଁ, ସେ କଥା ଜାଣିବାକୁ ଚାହୁଁଛି ମୁଁ ଟିକେ, ଆଉ ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ସରକାର ଯେଉଁ ଗୁଟକା ବନ୍ଦ କଲେ, ଗୁଟକା ବାସ୍ତବରେ ବନ୍ଦ କରିଛନ୍ତି କି ନାହିଁ, ଆଗେ ତାର ଗୋଟେ କନଫର୍ମେସନ୍ ଦିଅନ୍ତୁ, କ୍ଲିୟରାନ୍ସ ଦିଅନ୍ତୁ। ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଗୁଟକା ବନ୍ଦ ହେଇଛି। ଗୁଟକା ବନ୍ଦ ହେଇଛି କି? ଯେଉଁଠି ନାହିଁ, ଯେଉଁ ଦୋକାନ ଦେଖିବ ସେଇ ଜାଗାରେ ଗୁଟକା ମିଳୁଛି। ଆପଣ ଏପଟରେ କହିଦେଲେ କ'ଣ ନା ଗୁଟକା ମିଳୁଛି। ଗୁଟକା କ'ଣ ନା ଏଠି କ'ଣ ହେଲା ନା ସର୍ବାଧିକ ଯେଉଁ ଏଜେନ୍ସି ଅଛନ୍ତି, ଯେଉଁଗୁଡ଼ା ଯେଉଁମାନେ ଡିଷ୍ଟ୍ରିବ୍ୟୁଟର, ସେମାନେ ଅଧିକ ପଇସା ପାଇଲେ, କମ୍ପାନୀ ଅଧିକ ପଇସା ପାଇଲେ, ମଝିରେ ଦଲାଲ ଅଧିକ ପଇସା ପାଇଲେ, ଦୋକାନୀ ଯେଉଁ ଲାଭ ପାଉଥିଲା ସେଇ ଲାଭ ପାଇଲା, ଲୋକମାନଙ୍କ ଉପରେ ଜୁଲୁମ ହେଲା। ଜୁଲୁମ କରିକି ଆହୁରି ଅଧିକ କେମିତି ଟଙ୍କା ରୋଜଗାର କରିହେବ ସେ କଥା କଲେ। ଯଦି ଆପଣ ଗୁଟକା ବନ୍ଦ କରିବାର ଥିଲା, ପୁରା ବନ୍ଦ କରିଦେଇଥାନ୍ତେ। ଏବେ ଆଇଲେ କ'ଣ ମଦ ବନ୍ଦ ହେବ କେଉଁଠି ନା ଗ୍ରାମାଞ୍ଚଳ ମାନଙ୍କରେ ମଦ ଦୋକାନ ଖୋଲା ହେଇପାରିବ ନାହିଁ କି ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ହେବ। ଗ୍ରାମାଞ୍ଚଳ କଥା ଉଠିଛି ତା ଦେହରେ। ତା ଭିତରେ କ'ଣ ନା ଶ୍ରୀମନ୍ଦିରର କେବଳ ବଡ଼ ଦାଣ୍ଡରେ ମଦ ବନ୍ଦ ହେବ, ଆଉ ବଡ଼ ଦାଣ୍ଡରେ ମଦ ବନ୍ଦ ହେବ, ମନ୍ଦିରରୁ ଯାଇକି ଏ ଯେଉଁ କେଉଁଠି ଆମ ଯେଉଁ କ'ଣ ଯେଉଁ ମହୋଦଧି ଯେଉଁ କହୁଛନ୍ତି, ସମୁଦ୍ର କୂଳରେ ବସି ମଦ ପିଇବେ, ସମୁଦ୍ର କୂଳରେ ବସି ମଦ ପିଇବେ ନା କ'ଣ? ଏପଟରେ ବଡ଼ ଦାଣ୍ଡରେ ମଦ ପିଇବେ, ମଦ ବନ୍ଦ କରିବ, ସମୁଦ୍ର କୂଳରେ ବସି ମଦ ପିଇବେ। ମଦ ସାଙ୍ଗରେ ଆମିଷ ବନ୍ଦ କରୁନା। ତୀର୍ଥସ୍ଥଳ ଚାରିଆଡ଼େ ଯେତେ ତୀର୍ଥସ୍ଥଳ ଅଛି ସେଇ ଜାଗାରେ ମଦ ଆମିଷ ବନ୍ଦ। ଆପଣ ସେଠି ତୀର୍ଥସ୍ଥଳରେ ମଦ କେବଳ ବଡ଼ଦାଣ୍ଡରେ ବନ୍ଦ ହେଇଗଲା, ପୁରୀ ଜିଲ୍ଲାରେ ମଦ କେବଳ ମଦ ସଂସାର ବିଗାଡ଼ୁଛି। ଡ୍ରଗ୍ସ, ପାଉଡ଼ର, ହିରୋଇନ୍ କ'ଣ କେତେ ପ୍ରକାର ସବୁ ଅଛି ଯେଉଁ ନିଶା, ତାକୁ ଖାଇକି ମରୁନାହାନ୍ତି? ପୁରୀରେ ଯେ ଶବ ହେଇକି ଯାଇଥିଲା, ଶବ ହେଇ ଫେରିଲା। ସେ ଲୋକ ପିଲାଟିର ଦୋଷ କ'ଣ ଥିଲା? ସେ ରାସ୍ତାରେ ବଡ଼ ବଡ଼ କଥା ହେଇକି ଯାଉଥିଲା, କି ନିଶା ସିଏ ଖାଇଥିଲା, ତା ବେକରେ ଛୁରୀ ପୁରେଇ ଦେଲା। ଏଠି କଥା ପଡ଼ିଛି, ଆପଣ ପୁରୀରେ ବନ୍ଦ କଲେ, କେବଳ ବଡ଼ ଦାଣ୍ଡରେ ବନ୍ଦ କଲେ। ଆପଣଙ୍କ ସରକାର ଆସିଲା ବେଳେ କହିଥିଲା, ଆପଣଙ୍କର ଜଣେ ମନ୍ତ୍ରୀ, ବର୍ତ୍ତମାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ନିର୍ବାଚନୀ ସଭାରେ କହିଥିଲେ, ଯେଉଁ 2024 ନିର୍ବାଚନୀ ସଭାରେ, ଯେ ଆମେ ସରକାରକୁ ଆସିଲେ ମଦ ବନ୍ଦ କରିଦେବୁ। ତମେ ତ ମଦ ବନ୍ଦ କରିବା କଥା କହିକି ଦିଲ୍ଲୀରେ ଯାଇକି ରହିଲ, ଓଡ଼ିଶାରେ ମଦ ବନ୍ଦ କଲା କିଏ? ତମ ସରକାର ବନ୍ଦ କଲେ, ବିଜେପି ସରକାର। ଓଲଟି 27ଟା ମଦ ଦୋକାନ, 70ଟା ମଦ ଦୋକାନ ଖୋଲିଲ, ଆହୁରି ଦୁଇଟି କମ୍ପାନୀ ନା 70ଟି ମଦ ଦୋକାନ ଖୋଲିଲ, ଦୁଇଟି କମ୍ପାନୀ ଖୋଲିଲ। ଏଠି କଥା ପଡ଼ିଛି, ତମେ ଯେଉଁ କଥା କହିଥିଲ ଯେ ଆମେ ସମ୍ପୂର୍ଣ୍ଣ ମଦ ବନ୍ଦ କରିଦେବୁ। ମଦ ବନ୍ଦ କରିଦେଲ, ବିହାରରେ ମଦ ବନ୍ଦ ହେଇଗଲା, ୟୁପିରେ ବନ୍ଦ ହେଇଗଲା, କାହିଁକି ଏଠି ବନ୍ଦ ହେବନି? କାହିଁକି ବନ୍ଦ ହେବନି ମୋତେ କହୁନାହାନ୍ତି? ମଦରୁ ଯଦି ସର୍ବାଧିକ ରାଜସ୍ୱ ଆଦାୟ କରି ହେଉଛି ଯେ ଆଦାୟ କରିକି ଆପଣ ଭାବୁଛନ୍ତି ଆମେ ଏପଟରେ ଆଦାୟ କରିବୁ, ସେପଟରେ ଏ ସୁଭଦ୍ରା ଯୋଜନା, ଅମକେଇ ଯୋଜନା କରିକି ସ୍ତ୍ରୀ ଲୋକଙ୍କୁ ସବୁ ଟଙ୍କା ଦେବୁ, ଏଠି ଯୋଜନା କରିବୁ। ମାନେ ଗୋଟେ ଲୋକକୁ ଆଗେ ବିଷ ଦେଇଦେବା, ତାପରେ ତାକୁ ମେଡ଼ିକାଲ ନେଇଯିବା, ଯାହା ଅବସ୍ଥା ସେଇଆ। ଆଉ କ'ଣ? ତୁମେ ଏପଟରେ ଲୋକମାନଙ୍କୁ ମଦ ଦୋକାନ ଖୋଲି ପରିବାର ନଷ୍ଟ କରୁଛ। କେତେ ଯେ ସ୍ତ୍ରୀ ଲୋକ, କେତେ ପିଲା ଛୁଆ ସଂସାର ଭାସି ଯାଉଛି ମଦ ଦୋକାନ ପାଇଁ, ମଦ ପାଇଁ। ତା ଉପରେ ବନ୍ଦ ନ କରି ଆପଣ ସ୍ତ୍ରୀ ଲୋକଙ୍କୁ 5000 ଟଙ୍କା ବର୍ଷରେ ଧର ବା 10,000 ଟଙ୍କା ଦେଇଦେଲେ ତାଙ୍କର ଦୁଃଖ ଦୂର ହେଇଗଲା। ଆଉ କ'ଣ? ଏଠି କଥା ପଡ଼ିଛି, ଇଏ ଯେଉଁ ନିୟମଟି ଆଣିଛନ୍ତି ଆଇନ ମନ୍ତ୍ରୀ ଆମର ଯିଏ କହିଛନ୍ତି, ଇଏ କେବଳ କିଛି ଲୋକଙ୍କୁ ଖୁସି କରିବା ପାଇଁ। ଇଏ ବାସ୍ତବରେ ଏମାନଙ୍କର ମଦ ବନ୍ଦ କରିବାର ମାନେ ଆନ୍ତରିକତା ନାହିଁ। କାରଣ ନବୀନ ବାବୁ ମଦ ସର୍ବାଧିକ ଯିଏ ବିକୁଥିଲା ତାକୁ ପୁରସ୍କାର ଦେଉଥିଲେ। ମୋହନ ମାଝୀ ବର୍ତ୍ତମାନ ଅନେଇଛନ୍ତି ଯେ ମୁଁ କେମିତି ସର୍ବାଧିକ ମଦରୁ ରାଜସ୍ୱ ଆଦାୟ କରି ନବୀନ ବାବୁକୁ ଟକ୍କର ଦେବି, ଆଉ ମୁଁ ଗୋଟେ ଯିଏ ସର୍ବାଧିକ ମଦ ବିକିବ ମୁଁ ବୋଧେ ତାକୁ ବିଶ୍ୱସ୍ତରୀୟ ପୁରସ୍କାର ଦେବା ପାଇଁ ବୋଧେ ମୋହନ ମାଝୀ ଚିନ୍ତା କରୁଛନ୍ତି। ତେବେ ଆଜି ମୋତେ ଯେଉଁ ଗ୍ରାମାଞ୍ଚଳରେ କହିଲେ ମଦ ଦୋକାନ ବନ୍ଦ ଖୋଲା ହେଇପାରିବ ନାହିଁ, ଆପଣ କହିଲେ ଏମିତି କେଉଁ ଗାଁ ନାହିଁ ଅଛି ଯେଉଁ ଗାଁରେ ମଦ ମିଳୁନି? ସବୁ ଗାଁରେ ମଦ ମିଳୁଛି। ସେ ଯେଉଁ ମଦ ମିଳୁଛି, ସେ ମଦକୁ ବେପାର କରିବା ପାଇଁ ତାକୁ ପରମିସନ୍ ଦେଇଛି କିଏ? କାହା ଗୋଚରରେ, କାହା ଜଣାତରେ, କାହା ସାହସରେ ଗ୍ରାମାଞ୍ଚଳରେ ମଦ ବେପାର ହେଉଛି? ସେଠିକାର ଥାନାରେ, ଥାନାର ସାହସରେ, ନା ସେଠିକାର କୁଜି ମାମଲତକାର ନେତାଙ୍କର, ନା ସେଠିକାର ସରପଞ୍ଚ, ନା ସେଠିକାର MLA, ନା ସେଠିକାର ଚେୟାରମ୍ୟାନ୍, ନା ସେଠିକାର ବ୍ଲକ ଅଧିକାରୀ? କାହା ଅଧିକାରରେ, କାହା ସାହସରେ ଗ୍ରାମାଞ୍ଚଳରେ ମଦ ବେପାର ହେଉଛି? ମଦ ଉପରେ ସମ୍ପୂର୍ଣ୍ଣ ଆପଣଙ୍କର କଣ୍ଟ୍ରୋଲ ନାହିଁ। ରାଜ୍ୟରେ ଆପଣ ଏଭଳି ଚଟୁ ଆମିଷ ବେଣ୍ଟ ନିରାମିଷ ନିୟମ ଲାଗୁ କରୁଛନ୍ତି, ଯେଉଁ ନିୟମରେ କୌଣସି କିଛି ଭିତ୍ତିଭୂମି ହିଁ ନାହିଁ। ମଦକୁ ଆହୁରି ପ୍ରୋତ୍ସାହିତ କରେ, ଯେମିତି ଗୁଟକା ବନ୍ଦ କରି ଗୁଟକାକୁ ଆହୁରି ପ୍ରୋତ୍ସାହିତ କରାହେଲା, ମଦ ବନ୍ଦ କରି ସେଇଭଳି ଆହୁରି ମଦକୁ ପ୍ରୋତ୍ସାହିତ କରିବା ପାଇଁ ଏ ଯୋଜନା ତିଆରି ହେଉଛି।
ଭାଇ, ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ କହିଲେ ଯେ ଯେଉଁ ରେଭିନ୍ୟୁ ଆସିବ ସେ ରେଭିନ୍ୟୁକୁ ନେଇକି ସେମାନେ ସଚେତନ କରାଇବେ ଲୋକମାନେ କେମିତି ମଦ ନ ପିଅନ୍ତି।
ଆରେ ଭାଇ, ମୁଁ ତମକୁ କହିଲି ଆଗେ ତତେ ବିଷ ଦେଇଦେବି, ବିଷ ପିଇକି ଅଧା ମରା ହେଲା ବେଳେ ମେଡ଼ିକାଲ ନେଇକି ଯିବି, ଅବସ୍ଥା ସେଇଆ। ଆଉ କ'ଣ? ତମେ ମଦରୁ ରାଜସ୍ୱ ଆଦାୟ କରିକି ଯିଏ ମଦୁଆଙ୍କୁ ଟ୍ରିଟମେଣ୍ଟ କରିବ, ଆଉ କ'ଣ? ଇଏ ତ ସବୁ ଓଡ଼ିଶା ଲୋକ ହେଉଛି ବୋକା ମେଣ୍ଢା ଅଛନ୍ତି ଆଉ ନାହିଁ କି? ଆଉ ଆମେ ସବୁ ଆମେ ବୋକା ସବୁ, ଆପଣମାନେ ଆଜ୍ଞା ଜ୍ଞାନୀ ଲୋକ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଆପଣ ଜ୍ଞାନର ବାର୍ତ୍ତା ବାଣ୍ଟିଥିବାରୁ ଆପଣଙ୍କୁ କୋଟି ଧନ୍ୟବାଦ। ମଦ, ନବକୃଷ୍ଣ ଚୌଧୁରୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିନେ ସ୍ୱପ୍ନ ଦେଖିଥିଲେ ନିଶାର ମୁକ୍ତ, ହିଂସାର ମୁକ୍ତ ଓଡ଼ିଶା ଗଠନ ହେବ। ମଦମୁକ୍ତ ଯୁବ ବାହିନୀ ଗଠନ ହେଇଥିଲା। ଆଜି ମଦମୁକ୍ତ ଯୁବ ବାହିନୀର ଏତେ ବର୍ଷର ସଂଗ୍ରାମ ସଫଳ ହେଇପାରିଲା ନାହିଁ। ନବୀନ ବାବୁ ଦମନ କରି ରଖିଥିଲେ, ମୋହନ ମାଝୀ ମଧ୍ୟ ତାଙ୍କୁ ଦମନ କରି ରଖୁଛନ୍ତି। ଓଡ଼ିଶା ସେତେବେଳେ ସୁନାର ଓଡ଼ିଶା ପାଲଟିବ ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କ କଥା ସଫଳ ସାର୍ଥକ ହେବ, ଯେତେବେଳେ ମଦମୁକ୍ତ ଓଡ଼ିଶା ଗଠନ ହେବ।
ଶେଷ ପ୍ରଶ୍ନ, ଏବେ ଚୋରା ମଦ ବଢ଼ି ବଢ଼ି ଚାଲିଛି, ଯେ ମଦ ଦୋକାନ ଖୋଲିବା ଫଳରେ ଚୋରା ମଦ ବି ବଢ଼ି ବଢ଼ି ଚାଲିଛି।
ମୁଁ କହୁଛି ଗ୍ରାମାଞ୍ଚଳରେ ମଦ ଯେଉଁ ମିଳୁଛି, ଯେଉଁ କହିଲି, ଯେଉଁଠି ବି ହଉ, ସେ ମଦ ଦୋକାନୀ ଯେଉଁ ମଦ ବିକୁଛି ତାକୁ କେହି ଜାଣିନାହାନ୍ତି। ମାନେ ସେଠିକାର ନେତା, ଯେଉଁ ଏରିଆରେ ବିକ୍ରି ହେଉଛି ସେଠିକାର ନେତା, କୁଜି ନେତା, ସେଠିକାର ଥାନା ଅଧିକାରୀ, ସେଠିକାର ଆଉ କୌଣସି ଅଫିସର ଜାଣିନାହାନ୍ତି। ସମସ୍ତଙ୍କ ଜାଣତରେ ମଦ, କିଏ କେଉଁଠି ମଦ ବି ଯଦି ଆତଙ୍କବାଦୀ କେଉଁଠି ଲୁଚି ତୁମେ ଧରି ଦେଉଛ, ମଦ କେଉଁଠି କିଏ ବିକୁଛି ଧରିପାରୁନା। ଇଏ ସବୁ କ'ଣ ଦିନର ଲୋକଙ୍କୁ ଲଣ୍ଠନ ଦେଖିବା କଥା? ସବୁ ଜାଣତରେ ମଦ ବେପାର ହେଉଛି ନିଜ ନିଜର ଫାଇଦା ପାଇଁ। ଲୋକମାନେ ମଲେ ଏମାନଙ୍କର କିଛି ଯାଏସ ନାହିଁ। ତେଣୁ ନିଜେ ଆପେ ବଞ୍ଚିଲେ ବାପର ନାଁ ବୁଦ୍ଧିରେ ବର୍ତ୍ତମାନ ଓଡ଼ିଆ ଲୋକମାନେ ଚାଲିଛନ୍ତି।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ଆସୁଛି ଅବକାରୀ ନିୟମ, ସେ ଅବକାରୀ ନିୟମ କେତେ ପ୍ରଭାବ ପକାଇବ ଓଡ଼ିଶାବାସୀଙ୍କୁ। ଆଉ ମୁଖ୍ୟ କଥା ହେଉଛି, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 24 ନିର୍ବାଚନ ସଭାରେ କହିଥିଲେ ଯେ ନିଶାମୁକ୍ତ ଓଡ଼ିଶା କରିବା, ସେତେବେଳେ ନିଶା ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଛନ୍ତି, ଚୋରା ମଦ ବେପାରୀ ତାଙ୍କର ସଂଖ୍ୟା ବଢ଼ୁଛି, ତା ସହିତ ପୋଲିସ ତାଙ୍କ ପାଖରୁ କିଛି ମଧୁ ଚନ୍ଦ୍ରିକା ହିସାବରେ କିଛି ପଇସା ମଧ୍ୟ ନେଉଛି। ଇଏ ଦର୍ଶାଉଛି କ'ଣ? ଆଉ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାକୁ ସାଧାରଣ ଲୋକ କେତେ ଗ୍ରହଣ କରିବେ? ଆଉ ମଦ୍ୟପମାନଙ୍କ ପକେଟରୁ ଏବେ ଅଧିକା ଟଙ୍କା ଯାଇପାରେ, କାହିଁକିନା ଏବେ ମଦର ଦର ବୃଦ୍ଧି ହେବାକୁ ଯାଉଛି। ଭୁବନେଶ୍ୱରରୁ ଅଜିତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।